ଆମର ଦାବି ଥିଲା ଯେ ଯେଉଁ କାଳୀ ପୂଜାର ଯେଉଁ ବୋନସ୍ ଦେବା କଥା, ଆପଣଙ୍କର କିଛି ଦେଲେନି। ଗଲା ବର୍ଷ ଯେଉଁ ଜିନିଷଟା ଦେଇଥିଲେ, ଏ ବର୍ଷ ବି ସେଇ ଜିନିଷ ଦେଲେ, ଆଉ ଅଧିକା କିଛି ଆଡ଼ଭାନ୍ସ ହେଲା ନାହିଁ। ଆପଣଙ୍କର ଏଗ୍ରିମେଣ୍ଟ ଥିଲା ଯେ ବୋନସ୍ ଦେବେ ବୋଲି, କିନ୍ତୁ କିଛି ବୋନସ୍ ଫୋନସ୍ କିଛି ଦେଲେନି। ଯାହା ଦେଇଥିଲେ ସେଇଆ ହିଁ ଦେଲେ।
କ'ଣ ଦେଇଛନ୍ତି?
500 ଟଙ୍କା ଦେଲେ ଆଉ ମିଠା ପକେଟ ଗୋଟେ ଦେଲେ, ଏତିକି ଦେଇଛନ୍ତି। ତାପରେ 2 ବର୍ଷ ହେଲା କହୁଛନ୍ତି ପେମେଣ୍ଟ ଦେବେ କି ଏ କରିବେ ସେ କରିବେ, କିଛି ଏସବୁ କିଛି ନାହିଁ। ଆପଣଙ୍କର ଯେଉଁ PM ଲୁଚିକି ରହୁଛି, ସେ GM ଲୁଚିକି ରହୁଛି, ସେ ଇଏ ଲୁଚିକି ରହୁଛନ୍ତି। ୟୁନିୟନ ସାମ୍ନାକୁ କେହି ଆସିବେନି। ବାହାରେ ସିଆଡ଼େ ସବୁ ବାହାରେ ଭିତରେ ଭିତରେ କଥାବାର୍ତ୍ତା କରିକି ଏ ଷ୍ଟାଫ୍ ମାନଙ୍କୁ ଖଟେଇ ଚାଲିଛନ୍ତି, ଷ୍ଟାଫ୍ ମାନଙ୍କୁ ଖଟେଇ ଚାଲିଛନ୍ତି। ଭୋର ଏଇ ସଣ୍ଡେ ଡ୍ୟୁଟି ଆପଣଙ୍କର ପ୍ରୋଗ୍ରାମ ହେଲା ଯେ ସଣ୍ଡେ ଡ୍ୟୁଟି ହାଫ୍ ଟାଇମ୍ କରିବେ କି ସଣ୍ଡେ ଡ୍ୟୁଟି ଛୁଟି ଦେବେ କି କ'ଣ କରିବେ, କିନ୍ତୁ ଭୋର 5ଟାରୁ ପ୍ରୋଗ୍ରାମ କରୁଛନ୍ତି, ଆଜ୍ଞା ରାତି 2ଟା ପର୍ଯ୍ୟନ୍ତ DBM ଚଲାଉଛନ୍ତି। ଆମେ ସେମିତି ଖାଡ଼ା ଖାଡ଼ା ସେମିତି ମରୁଛୁ।
ଠକିଦେଲା ବ୍ରିଜ ଗୋପାଳ କନ୍ଷ୍ଟ୍ରକ୍ସନ କମ୍ପାନୀ। ଦୀପାବଳିରେ ବୋନସ ଦେଖାଇ ସୋନପାମ୍ପଡି ଖୁଆଇଦେଲା ଏହି କନ୍ଷ୍ଟ୍ରକ୍ସନ କମ୍ପାନୀ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସୋର ଦହିସଡ଼ା ନିକଟ ଜାତୀୟ ରାଜପଥ କାର୍ଯ୍ୟ ନେଇଥିଲା ବ୍ରିଜ ଗୋପାଳ କନ୍ଷ୍ଟ୍ରକ୍ସନ କମ୍ପାନୀ। ଆଉ ଦୀପାବଳିରେ ଶ୍ରମିକମାନଙ୍କୁ ବୋନସ ଦେଖାଇ ସୋନପାମ୍ପଡି ଖୁଆଇ ଦେଇ ଠକି ଦେଇଥିଲା ଏହି କନ୍ଷ୍ଟ୍ରକ୍ସନ କମ୍ପାନୀ, ଯାହାକୁ ନେଇ ଶ୍ରମିକମାନେ କମ୍ପାନୀର ମୁଖ୍ୟଦ୍ୱାର ଆଗରେ 7 ଦଫା ଦାବି ସହ ବିକ୍ଷୋଭ କରିଥିଲେ। ଶ୍ରମିକମାନଙ୍କୁ କମ୍ପାନୀ କର୍ମଚାରୀର ପରିଚୟ ପ୍ରଦାନ, ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଶ୍ରେଣୀ ଅନୁସାରେ ସର୍ବନିମ୍ନ ବେତନ ରାଶି ପ୍ରଦାନ, ସାଧାରଣ କାର୍ଯ୍ୟ କରିବାର ସମୟ 8 ଘଣ୍ଟା ରଖିବା ଓ 8 ଘଣ୍ଟାରୁ ଅଧିକ ସମୟ କାମ କଲେ ଓଭର ଟାଇମ୍ର ବେତନ ଦେବା, ପ୍ରତ୍ୟେକ ସପ୍ତାହରେ ସାପ୍ତାହିକ ଛୁଟି, ପୂଜା ଛୁଟି ଓ ଜାତୀୟ ଛୁଟି ରଖିବା, କମ୍ପାନୀ ନିୟମ ଅନୁସାରେ ବୋନସ ପ୍ରଦାନ ଆଦି 7 ଦଫା ଦାବି ନେଇ ଆନ୍ଦୋଳନ କରିଥିଲେ। ଆଉ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
କଥା ହେଇଥିଲା ବୋନସ୍ ଦେବା କଥା, ବୋନସ୍ ଆମକୁ ଦେଲେ ନାହିଁ। ଯେଉଁ 500 ଟଙ୍କା 250 ଟଙ୍କା ଦେଉଥିଲେ ସେଇ ଟଙ୍କା ଦେଲେ। ତେଣୁ ଆମେ ସେଇଥିପାଇଁ ଆଜି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ମିଟିଂ ଡାକିଥିଲୁ। ଆମ ସାଙ୍ଗରେ ବସିକି ସେମାନେ କହିବେ ଯେ ଆମ ପିଲାମାନେ ଜାଣିବେ ପ୍ରକୃତରେ ଏଟା ସତ ହେଇଛି ନା ମିଛ ହେଇଛି। ତେଣୁ ସେମାନେ ବର୍ତ୍ତମାନ ଫୋନ୍ କରିକି ଆମକୁ କହୁଛନ୍ତି ଯେ ଆମେ ତ ମାନିଛୁ, ତୁମେ ଯଦି ମାନିଛ ତୁମେ ଏଠି ଆସୁନ କାହିଁକି, ପିଲାମାନଙ୍କୁ କହୁନ କାହିଁକି?
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।